ଥଣ୍ଡା ଥଣ୍ଡା ପାଗରେ ଯଦି ଟେଷ୍ଟି ଟେଷ୍ଟି ମଟର ସୁପ୍ ଟିକେ ଘରେ ବନେଇକି ନ ଖାଇବା, ତ ଶୀତ ଦିନର ମଜା କ'ଣ ନେବା? ତ ବହୁତ ସହଜ ଉପାୟରେ, ବହୁତ କମ୍ ସମୟରେ ବଜାରଠୁ ବି ଟେଷ୍ଟି ଆଉ ବହୁତ ହେଲ୍ଦି ମଟର ସୁପ୍ ଆଜି ଘରେ ବନେଇବା। ଆପଣମାନେ ବଜାରରେ ଖାଇବା ଭୁଲିଯିବେ ଯଦି ଥରେ ଏମିତି ଘରେ ବନେଇବେ, ତାହା ବି 5 ମିନିଟ୍ରେ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ଆଜି ବନେଇବା ମଟର ସୁପ୍, ଯେଉଁଟାକି ପୁରୀ ଫେମସ୍ ମଟର ସୁପ୍। ତ ମଟର ସୁପ୍ ବନେଇବା ପାଇଁ ତ ମଟର ନିହାତି ଆବଶ୍ୟକ। ତ ଏଠି ମୁଁ ନେଇଛି ମଟର। ତ ରାତି ସାରା ଏଇଟା ମୁଁ ଭିଜେଇ ନେଇଥିଲି। ଦେଖିପାରୁଥିବେ, ଭଲସେ ମଟର ସିଝି ଯାଇଛି। ଯଦି ଆପଣ ସାଙ୍ଗେ ସାଙ୍ଗେ ବନେଇବେ ତ ମଟର ଭଲସେ ଫିଟିବନି, ତ ସୁପ୍ଟା ଏତେ ଭଲ ଲାଗିବନି। ତ ଆଳୁଟା ଏଇଟା ଅପସନାଲ୍ ଅଛି। ଯେଉଁମାନଙ୍କୁ ଆଳୁ ପସନ୍ଦ ଅଛି ତ ଆଳୁ ଆଡ଼୍ କରିପାରିବେ। ମୁଁ ଏଇଟା 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଛୋଟ ଛୋଟ କାଟିକି ନେଇଛି। ତ ଆପଣ ଚାହିଁଲେ ଖାଲି ମଟର ବି ମଟର ସୁପ୍ ବନେଇ ପାରିବେ। ତ ପିଲାମାନଙ୍କୁ ଆଳୁ ପସନ୍ଦ ତ ଆଳୁ ଟିକେ ଆଡ଼୍ ଆପଣ କରିପାରିବେ। ତ ଯେଉଁ ମଟର ଆଳୁକୁ ଆମେ ଯେଉଁ ମଟରକୁ ଭିଜେଇଥିଲେ, ତାକୁ ଏଠି ଆମେ ପ୍ରେସର କୁକରରେ ମୁଁ ଆଡ଼୍ କରିନେଇଛି। ତ ଅଧିକା ଟିକେ ଏଠି ପାଣି ଦେବା, ଯେହେତୁ ମଟରଟା ସିଝିଗଲେ ବହଳିଆ ହେଇଯିବ, ସୁପ୍ଟା ଟିକେ ପତଳା ହେଲେ ଭଲ ଟେଷ୍ଟ ଲାଗିବ। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତ ଆପଣ ବହୁତ କମ୍ ସମୟରେ ଆପଣ ଏଇ ହେଲ୍ଦି ସୁପ୍ ବନେଇକି ପିଇପାରିବେ, ଶୀତ ଦିନର ମଜା ବି ନେଇପାରିବେ। ତ ଏଠି ପ୍ରେସରର ଲିଡ୍ ବନ୍ଦ କରିସାରିଲା ପରେ ମୁଁ ଏଇଟା 3ରୁ 4ଟା ହୁଇସିଲ୍ ଦେଇଛି ମିଡ଼ିୟମ୍ ହିଟ୍ରେ। ତ ପ୍ରେସର ରିଲିଜ୍ ହେଲା ପରେ ଆପଣମାନଙ୍କୁ ଦେଖାଉଛି। ତ ମଟର ଦେଖିପାରୁଥିବେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ଏଇ ଟାଇପ୍ର ହେଲେ ମଟର ସୁପ୍ଟା ପିଇବାକୁ ଭଲ ଲାଗିବ, ଗୋଳି ହେଲେ ଭଲ ଲାଗିବନି। ତ ଆଳୁ ଯାକ ଟିକେ ଯେହେତୁ ବଡ଼ ବଡ଼ ଅଛି, ଆପଣ ଡଙ୍କି ସାହାଯ୍ୟରେ ଏମିତି ଟିକେ ଦବେଇକି ତାକୁ ମ୍ୟାସ୍ କରିନେବେ। ତ ଯଦି ଆପଣ ଗୋଟା ଆଳୁ ପକାଉଛନ୍ତି ତ ହାତରେ ଭାଙ୍ଗିକି ଆପଣ ପକାଇ ପାରିବେ ଆଳୁକୁ। ତ ଚାଲନ୍ତୁ ଆମେ ସର୍ଭ କରିବା। ତ ମୁଁ ଏଠି ନେଇଛି ଗୋଟେ ଗିନାରେ ଅଳ୍ପ ବ୍ଲାକ୍ ସଲ୍ଟ ଦେଇଛି, ଗୋଟେ କଞ୍ଚା ଲଙ୍କାକୁ ଏମିତି ମୁଁ ଭାଙ୍ଗିକି ନେଇଛି। ତ ଆପଣ ଯେବେ ମଟର ସୁପ୍ ବଜାରରେ ପିଉଥିବେ, ଏମିତି ଲଙ୍କା ଭାଙ୍ଗିଦେବେ। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଏଠି କଞ୍ଚା ଲଙ୍କା ଭାଙ୍ଗି ନେବେ। ତ ଗରମ ଗରମ ଏଠି ଯେଉଁ ଆମେ ମଟର ସିଝେଇକି ରଖିଥିଲେ, ଏଠି ଆଡ଼୍ କରିନେବା। ତ ମୁଁ ଯେହେତୁ ଲୁଣ ସଫିସିଏଣ୍ଟ ଦେଇଛି, ତ ମୁଁ ଏଠି ରେଗୁଲାର ଲୁଣ ଦେଇନି। ଏଠି ତେନ୍ତୁଳି ମୁଁ ଭିଜେଇକି ରଖିଥିଲି। ଆପଣଙ୍କୁ ଯେତିକି ଖଟା ଦରକାର ସେଇ ଅନୁସାରେ ଏଠି ତେନ୍ତୁଳି ପାଣି ଆଡ଼୍ କରିନେବେ। ଏଇଟା ହେଉଛି ଭଜା ଜିରା ଲଙ୍କା ଗୁଣ୍ଡ। ଏଥିରେ ବି ଲଙ୍କା ମୁଁ ଗୁଣ୍ଡ ମିଶାଇଛି। ତ କ୍ୱାଣ୍ଟିଟି ଆପଣ କମ୍ ଅଧିକା କରିପାରିବେ, ବେଶୀ ସ୍ପାଇସି ହେଲେ ବି ଭଲ ଲାଗିବନି। ତ କଟା ପିଆଜ ଦେଇଦେଇଛି, କଟା କାକୁଡ଼ି, ଆପଣ ଚାହିଁଲେ ଟିକେ ଆମ୍ବ କଷି ଅଦା ବି ପକାଇ ପାରିବେ, କଟା ଟମାଟୋ, ଧନିଆ ପତ୍ର, ଏଠି ପୋଦିନା ପତ୍ର। ତ ବହୁତ ପୁରା ହେଲ୍ଦି ସହିତ ବହୁତ ଟେଷ୍ଟି। ତ ଆପଣ ଏମିତି ବନାନ୍ତୁ, ଆପଣ ବଜାରର ବି ମାନେ ମଟର ସୁପ୍ ଆଗରେ ଫିକା ପଡ଼ିଯିବ। ତ ବହୁତ ହି କମ୍ ସମୟ ଲାଗୁଛି, ତ ଏନ୍ଜୟ କରନ୍ତୁ। ପୁଣି ଆଉ ଗୋଟେ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ଏଠି ମୁଁ ବ୍ଲାକ୍ ସଲ୍ଟ ଗୋଟେ ଚାମଚ ନେଇଛି, ଯେଉଁଟାକି କଳା ଲୁଣ, ଗୋଟେ କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ଅଳ୍ପ ପୋଦିନା ପତ୍ର, ଏସବୁକୁ ଲଙ୍କା ଲୁଣ ସବୁ ଦେହରେ ଭଲସେ ଚକଟି ନେବା। ଏଠି ଖଟା ପାଣି ଦେଇଦେବା, ତେନ୍ତୁଳି ରସ। ତ ସ୍ପାଇସି ସହିତ ବହୁତ ଚଟପଟା ଆଉ ବିନା ତେଲରେ ଯେହେତୁ ହେଉଛି, ବହୁତ ଦେହ ପାଇଁ ବହୁତ ଭଲ। ଆମେ ଯେଉଁ ସିଝେଇକି ରଖିଥିଲେ ଏଠି ମଟର ଆଳୁକୁ ଏଠି ଆଡ଼୍ କରିନେବା। ତ ସେମ୍ ପ୍ରୋସେସ୍, ଏଠି କଟା ପିଆଜ ଦେବା, ଜିରା ଭଜା ଜିରା ଲଙ୍କା ଗୁଣ୍ଡ ଦେବା। ତ ପ୍ରଥମ ଥର ଯେମିତି ସବୁ ଆମେ ପକାଇଥିଲେ, ସେ ସବୁ ଏଠି ଆଡ଼୍ କରିନେବା। ତ ଏ ରେସିପିଟା ଯଦି ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ। ଯେବେ ବି ମୁଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ଆଉ ଯଦି ରେସିପିଟି ଭଲ ଲାଗୁଛି ତ ଗୋଟେ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିନେବେ। ତ ଏମିତି ସୁପ୍ ବନେଇକି ଶୀତ ଦିନର ମଜା ନିଅନ୍ତୁ।